ପାଙ୍ଗା ଗାଁକୁ ଆସିଥିଲୁ। ଆପଣ ପେପର ପଢ଼ିଲା ପରେ ଅସୁବିଧା, ପାଙ୍ଗା ପଞ୍ଚାୟତର ସବେରୀ ଗାଁ। ଏଇଠି ଆମର ଦୁଇ ଭଉଣୀ ଅଛନ୍ତି, ଜଣେ ବଡ଼ ଭଉଣୀ, ସାନ ଭଉଣୀ ଅଛନ୍ତି। ଝିଅ, ଆଜି ଆମ ଗାଁକୁ ଆସିଥିଲୁ, ଆପଣ ଆଜି ଡ୍ରେସ୍ ଫ୍ରେସ୍ ପାଇଲେ, ସବୁ ଖୁସି ତ?
ହଁ ଭାଇ।
ଆଉ କ'ଣ କ'ଣ ସବୁ ନେଲ?
ଡ୍ରେସ୍, ପ୍ୟାଣ୍ଟ, ତାପରେ ଝିଅ ପାଇଁ ବି ଧୋଇ ଦେଇଛୁ।
ଆଉ ଶୀତ ବସ୍ତ୍ର ସବୁ କ'ଣ ନେଇଛ ନା ନେଇନ? କ'ଣ କ'ଣ ନେଲ?
ଭାଇ, ନେଇଛୁ।
କ'ଣ କ'ଣ ନେଇଛ?
ଜ୍ୟାକେଟ,
ଟୋପି,
ହଁ, କମଳ।
ସବୁ ପାଇଛ, ଖୁସି?
ହଁ।
ଆଉ ଝିଅ, ତ ମୁଁ ଗୋଟେ କଥା ପଚାରି, ପେପର ଏବେ ବାହାରିଥିଲା, ଆପଣଙ୍କ ଗାଁରେ ଗୋଟେ ଜଣେ ମହିଳା, ତାଙ୍କ ଦେହ ଏମିତି ଖରାପ ହେଲା, ବୁହା ହେଲା ଖଟିଆରେ। ଏସବୁ ଗାଁରେ ଅସୁବିଧା କ'ଣ ଅଛି ସବୁ କହିବେ ସେ ବିଷୟରେ ଟିକେ।
ଆମ ଗାଁକୁ ଆସିବା ପାଇଁ ଗାଡ଼ି ଆସୁନି ସାଇଜରେ କହିଲେ, ସେଠି ଶଙ୍ଖ ହେଇନି, ଶଙ୍ଖ ହେଇଥିଲା ଭାଙ୍ଗି ଯାଇଛି, ତ ଆସିପାରୁନାହାନ୍ତି ଗାଡ଼ି ଯାକ।
ଆଉ ବର୍ଷା ହେଲେ କେମିତି ଯାଉଛ?
ବର୍ଷା ହେଲେ ସେମିତି ଆଜ୍ଞା, ନଦୀ ଯଦି କମିବ ତାହେଲେ ଯାଉଛୁ।
ଆଉ ସଉଦା ପତ୍ର ତ କିଣିବାକୁ ଯାଇପାରୁନଥିବ?
ନାଇଁ।
ଆଉ ଯଦି ପାଠ ପଢ଼ିବା ପାଇଁ କେମିତି ଯାଉଛ? ସ୍କୁଲ ଗାଁରେ ଅଛି ନା ଆପଣଙ୍କର ନାହିଁ? ଅଙ୍ଗନବାଡ଼ି ସବୁ ଅଛି ନା ନାହିଁ?
ସରାଡିମୁଣ୍ଡାରେ ଅଛି ଭାଇ, ଆମେ ହେଲେ ବି ନେଡିପଦର ଯାଉଛୁ ଭାଇ ଏବେ ନବମ ଦଶମ ପାଇଁ।
ଚାଲି ଚାଲି ଯାଉଛ?
ହଁ।
ଜଙ୍ଗଲ ଜନ୍ତୁ ଜୁନ୍ତା ଥିବେ, ଭେଟ ହେଉଥିବେ, ସେମିତି ଜୀବନ ପ୍ରତି କ'ଣ କେମିତି କ'ଣ କରୁଛ?
ନାଇଁ, ସେମିତି ନାଇଁ ଭାଇ। ସେପଟେ କେତେ ସମସ୍ତେ ମିଶିକି 13 ଜଣ ହଉଛୁ, ଆମ ଗାଁ କେତେ 4 ଜଣ, ତାପରେ ସରାଡିମୁଣ୍ଡା କେତେ ଜଣ ଅଛନ୍ତି, ସେମାନେ ସବୁ ମିଶିକି ଯାଉଛୁ।
ବହୁତ ଅସୁବିଧା।
ହଁ, ଚାଲି ଚାଲି ଯାଉଛୁ ଆଉ ଆସୁଛୁ।
ନେଣ୍ଡିପଦର କେତେ କିଲୋମିଟର ହେବ ଝିଅ ଏଠୁ?
ଏଠୁରୁ 6 କିଲୋମିଟର।
6 କିଲୋମିଟର ଚାଲିକି ଯାଉଛ ପାଠ ପଢ଼ିବାକୁ?
6 କିଲୋମିଟର ନା 5 କିଲୋମିଟର ହଉଥିବ। ଆମକୁ ପାଠ ପଢ଼ିବାକୁ ବହୁତ ଇଚ୍ଛା। କନ୍ଧମାଳ ଜିଲ୍ଲାକୁ କେହି ପଚାରୁନାହାନ୍ତି। ପୁରୀ,
ପୁରୀ, ଭୁବନେଶ୍ୱର, କଟକ ସବୁଆଡ଼େ ପଚାରୁଛନ୍ତି, ଆମ କନ୍ଧମାଳକୁ କେହି ବି ପଚାରୁନାହାନ୍ତି।
କଟକ,
ମାନେ ଆପଣ ମନ ଦୁଃଖ କରି କହୁଛନ୍ତି, ସ୍ମାର୍ଟ ସିଟି ଖାଲି ଭୁବନେଶ୍ୱର କଟକ ରହିଯାଇଛି ଡେଭଲପମେଣ୍ଟ।
ହଁ।
ଆଉ ଦେହ ଫେହ ଖରାପ ହେଲେ ମା କେମିତି ଯାଉଛ, ହସ୍ପିଟାଲ ଯାଉଛନ୍ତି କେମିତି?
କଟରେ ବୋହିକି ଚାଲି ଚାଲି ଯାଉଛୁ।
ଆଉ ଏମିତି ଗଲାବେଳେ ଅସୁବିଧା କିଛି ହେଉନି? ଏମିତି ଲୋକ କୁହନ୍ତି ସିରିୟସ୍ ହେଉଛି କି, ମାନେ ଜୀବନ ଚାଲି ଯାଉଥିବ କାହାର, ଏମିତି ରାତି ଦେହ ଖରାପ ହେଲା, ଏମିତି ରୋଡ଼ ଅସୁବିଧା, କେମିତି ଯାଉଛ ପୁଣି?
କଟରେ ନେଉଛୁ ଭାଇ।
ନହେଲେ କାନ୍ଧରେ
ବୋହିକି।
ନହେଲେ କାନ୍ଧରେ ବି ଧରିକି ଯାଉଛୁ ବୋହିକି।
ଆମେ ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା, ବ୍ଲକ ହେଉଛି ଫିରିଙ୍ଗିଆ ବ୍ଲକ, ଗ୍ରାମ ପଞ୍ଚାୟତ ହେଉଛି ପାଙ୍ଗା, ପାଙ୍ଗା ଉପର ସାହି, ଗାଁ ନାଁ ହେଉଛି ସବେରୀ ଗାଁ। ଦେଖିଥିବେ ପେପରରେ ବାହାରିଥିଲା, ଜଣେ ଭାଇ ତାଙ୍କ ଦେହ ଖରାପ ବୋଲି ଏଇ ଘାଟି ରୋଡ଼ ଝରଣା ଦେଇ କାନ୍ଧେଇ କାନ୍ଧେଇ ଖଟିଆରେ ନେଇଥିଲେ। ଭାଇ, ଆପଣଙ୍କର ଏବେ ଯେଉଁ ପେପରରେ ବାହାରିଥିଲା, ଆମ ସେ ପେପର ଦେଖି ଆପଣଙ୍କ ଗାଁକୁ ଆସିଲୁ। କ'ଣ କହିବେ, ସତ କଥାଟା କହିବେ, କ'ଣ ଅସୁବିଧା ହେଇଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି? ଆପଣ ମାନେ ଭୋଟ ଦେଉଛନ୍ତି ତ?
ହଁ ଭାଇ।
ଆପଣଙ୍କ ନାଁଟା କ'ଣ?
ଆଉ ରୀତ ବିନ୍ଧାଣି।
ଆଜ୍ଞା?
ରୀତ ବିନ୍ଧାଣି।
ଆପଣଙ୍କ ଗାଁ ନାଁ କ'ଣ?
ସବେରୀ।
ସବେରୀ, ପଞ୍ଚାୟତ?
ପାଙ୍ଗା।
ପାଙ୍ଗା।
ହଁ।
ଆପଣ ଯେଉଁ ପେପରରେ ବାହାରିଥିଲା, ଆପଣଙ୍କର ଯେଉଁ ଅସୁବିଧା କ'ଣ ବିଷୟରେ କୁହନ୍ତୁ ଟିକେ।
ଆମର ଅସୁବିଧା ଭାଇ,
ଜୋରେ କହିବେ ଟିକେ।
ଡେଲିଭରି ହେବା ଟାଇମ୍ ହେଇଥିଲା।
ଡେଲିଭରି କାହାର?
ଆମ ସ୍ତ୍ରୀର। ଗାଡ଼ି ପଟେ ଆସି ପାରିଲା ନାହିଁ।
ଆମ୍ବୁଲାନ୍ସ ଆସିପାରିଲାନି?
ନିଜେ ଡ୍ରାଇଭର ଆସିକି ବୋହି କରି ନେଲା।
କ'ଣ ଆପଣଙ୍କର କେତେ ବର୍ଷ ହେଲା ଆପଣ ଭୋଟ ଦେଲେଣି, ଆପଣଙ୍କ ଗାଁକୁ କ'ଣ ଆଜି ପର୍ଯ୍ୟନ୍ତ ରୋଡ଼ଟି ହେଇପାରିଲାନି?
ସେପଟେ ରୋଡ଼ ହେଇଛି, ସେ ନାଲ ହେଇଛି ପୁରା, ଶଙ୍ଖ ଫଙ୍ଖ ନାହିଁ। ସେପଟେ ଏକା ବୋହି କରନ୍ତି, ଜ୍ୱର ଥଣ୍ଡା ହେଲେ ଏମିତି।
ବୋହିକି ଆପଣ ସ୍ତ୍ରୀକି ନେଇକି ଗଲେ ଆପଣ?
ହଁ।
ଦେଶ ସ୍ୱାଧୀନ ହେବାର 78 ବର୍ଷ ହେଲାଣି।
ହଁ।
ଆଜି ବି ଖଟିଆ ଯୋଜନା ଚାଲିଛି ଆପଣଙ୍କ ଗାଁରେ?
ସରକାର କିଏ ସାହାଯ୍ୟ କରୁନାହିଁ ବୋଲେ କ'ଣ କରିବା?
କାଇଁ, ଆପଣଙ୍କ ଯିଏ ଅବିକା ସରକାର, ଆପଣ ତ ନିଜେ ସବୁ ଭୋଟ ଦେଲା ବେଳେ ସମସ୍ତେ ଆସୁଛନ୍ତି ନା ଗାଁକୁ ଆସୁନାହାନ୍ତି?
ଭୋଟ ଦେଲା ବେଳେ ଆସୁଛି।
ସମସ୍ତେ ଆସୁଛନ୍ତି?
ହଁ।
ଆପଣ ରୋଜଗାର କ'ଣ ଆପଣଙ୍କର ଏଇ ଯୋଉ ଗାଁରେ?
ଆମର ରୋଜଗାର କ'ଣ ଭାଇ, କେତେ ଏମିତି ବିଲ ବାଡ଼ି ସେମିତି ରହୁଛି ଆଉ।
କିଛି ରୋଜଗାର ମାସକୁ 2-3 ହଜାର ହେଉଛି ନା ହଉନି?
ଖଲି ସିଲାଉଛନ୍ତି? ଖଲି ସିଲାଉଛନ୍ତି?
ଆଁ?
ଖଲି ପତ୍ର?
ହଁ, ପତ୍ର ଆଗରେ ସିଲା ହଉଥିଲା, ଏବେ ନାହିଁ, ବନ୍ଦ।
ମାସକୁ କେତେ ରୋଜଗାର ହେଉଛି?
ମାସକୁ 2-3 ହଜାର ଏମିତି।
ଚଳି ହେଉଛି?
ହଁ, ଚଲି ହବ ନାହିଁ, କୁଆଡ଼େ ବେଶୀ ପଇସା।
ଆଉ ଆପଣଙ୍କର ଗାଁରେ ଏଇ ଧରନ୍ତୁ ଯଦି ପ୍ରେଗନେଣ୍ଟ ଓମ୍ୟାନ୍ ହେଲେ ଏମିତି ବୁହା ହେଉଛନ୍ତି ଆପଣ ଖଟିଆରେ, ଧରନ୍ତୁ ଆପଣଙ୍କର ସ୍କୁଲ ଫୁଲ ଗାଁରେ ଅଛି ନା ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ସ୍କୁଲ ସେ ନଦୀ ସେପଟେ ଏକା ଭାଇ।
ଆଉ ଯଦି ନଦୀରେ ପାଣି ହେଇଯାଉଛି?
ସ୍କୁଲ ପିଲାମାନେ ଯାଇପାରୁନା।
କ'ଣ ନିବେଦନ କରିବେ ଏପରି ଭିଡ଼ିଓ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବେ? ଆପଣ ଗାଁରୁ କ'ଣ ହେଲେ, ଏବେ କି ନୂଆ ସରକାର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି, କ'ଣ କହିବେ ଆପଣ ଆପଣଙ୍କ ଗାଁକୁ?
ଆମ ଗାଁକୁ ରାସ୍ତା ଗୋଟେ ଆଉ ହେଇଥିଲେ, ଶଙ୍ଖ ଗୋଟେ ହେଲେ ଭଲ ହେଇଥାନ୍ତା। ଇଏ ଅସୁବିଧାରେ ବହୁତ ହଇରାଣ ହେଉଛୁ।
ଏତେ ଅସୁବିଧା ଆପଣଙ୍କ ଗାଁରେ?
ଏମିତି ଏଟା ଗୋଟେ ନାହିଁ ସାର୍, ଦୁଇଟା ଏମିତି ବୋହିକି ନେଲାନ, ସେଟା ଭିଡ଼ିଓ କରିନାହିଁ। ଏଇଟା ଫାଷ୍ଟ ଏକା ଆମେ ଭିଡ଼ିଓ କରିଛୁ।
ନ୍ୟୁଜ୍ରେ ବାହାରିଥିଲା ଏଇଟା?
ହଁ, ଏଇଟା ଜିତୁ ଭାଇ ଫିରିଙ୍ଗା ଡ୍ରାଇଭର ମେଡ଼ିକାଲରେ ରହୁଛି।
ଯିଏ 108 ଆମ୍ବୁଲାନ୍ସ ଡ୍ରାଇଭର, ସେ ନିଜେ ବୋହିକି ନେଲେ?
ହଁ, ନିଜେ ବୋହିକି।
ତାଙ୍କୁ ଦେଖନ୍ତୁ ଆଜ୍ଞା, ଆମେ ଯାହା କହିବୁ ସତ ଭିଡ଼ିଓ କହିବୁ। ଆପଣଙ୍କର ଧନ୍ୟବାଦ ସେ 108 ଆମ୍ବୁଲାନ୍ସରୁ ସାର୍ଙ୍କୁ, ଯେଉଁ ଭାଇ ଡ୍ରାଇଭର ନାଁ କଲେ ଜିତୁ ଭାଇ।
ଜିତୁ।
କାହିଁକିନା ସତ ବି ସବୁବେଳେ କହୁଛି, ସେ ଡ୍ରାଇଭର ନିଜେ 108 ଆମ୍ବୁଲାନ୍ସରେ ଆସିକି ବୋହିକି ନେଲେ। ଏଇଭଳିଆ ଡ୍ରାଇଭରଙ୍କୁ ପ୍ରକୃତରେ ପୁରସ୍କାର ମିଳିବା କଥା। ଏତେ ଭଲ କାମ କରୁଛନ୍ତି। ଆଉ ମୁଁ ସରକାରଙ୍କୁ ନିବେଦନ କରିବି, ଏ ଖଟିଆ ଯୋଜନା ଟିକେ ବନ୍ଦ କରିକି ଗୋଟେ ଆମ୍ବୁଲାନ୍ସ ଯୋଜନା ଗାଁକୁ ଆରମ୍ଭ କରନ୍ତୁ। ଯଦି ଦେଶର 78 ବର୍ଷ ପରେ ଯଦି ଖଟିଆ ବି ଚାଲିଛି, କନ୍ଧମାଳ ଯଦି କେବିକେ ଅଞ୍ଚଳ କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି ଡେଭଲପମେଣ୍ଟ ପାଇଁ, କିନ୍ତୁ ଗାଁରେ କିଛି ନାହିଁ। ଜୟ ଜଗନ୍ନାଥ। ଏତିକି ସରକାରଙ୍କୁ ଆମର ସମସ୍ତଙ୍କ ତରଫରୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଏ ଗାଁକୁ ଟିକେ ରୋଡ଼ କରନ୍ତୁ।
ସାର୍, ଆମର କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ କଥା କହୁଛି ତ, ଆମର ଏମିତି 24ଟା ଆମର ଜିପି ଅଛି ସାର୍। ସେଇ ଭିତରେ ଅନେକ ଗାଁ ଏମିତି ଅଛି ସାର୍, ଖଟିଆରେ ଆଜି ପର୍ଯ୍ୟନ୍ତ ବୁହା ହେଉଛି। ଆହୁରି ଇଲେକ୍ଟ୍ରିକାଲ ବହୁତ ଜାଗାରେ ବି ନାହିଁ ସାର୍, କରେଣ୍ଟ ନାହିଁ, କିଛି ନାହିଁ। ସବୁ ପିଲା ଯାକ ସବୁ ବହୁତ ଦୂରକୁ ଯାଇକି ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି ସାର୍ ସେମିତି। ଆହୁରି ଗୋଟେ ଗାଁ ସାର୍, ସିଆଡ଼େ ଆମର ଡୁମ୍ବରଘାଟା ବୋଲିକି ଅଛି, ସେ ବର୍ଷକୁ ଥରେ ଆସନ୍ତି ସାର୍ ପଞ୍ଚାୟତକୁ। ତାଙ୍କର ଚାଉଳ ନେବା ପାଇଁ ଆସନ୍ତି ସାର୍।
କୋଉମାନେ ଆସନ୍ତି ଯୋଉ ନେବା ପାଇଁ?
ତାଙ୍କେ କ'ଣ କମ୍ୟୁନିକେସନ୍ ନାହିଁ ସାର୍, ଆଉ ନେଟୱାର୍କ ଏମିତି କିଛି ନାହିଁ। ସେମାନେ ଜାଣି ପାରନ୍ତି ନାହିଁ କି ଆଜି ଚାଉଳ ଦିଆହେଉଛି ବୋଲିକି। ସେମାନେ ଆମର, ମୁଁ ଥରେ ଯାଇଥିଲି ସେ ଗାଁକୁ, ସେମାନେ କହିଲେ ତ ବହୁତ ଦୁଃଖର ବିଷୟ।
ଆଉ ଗାଁରେ ସ୍କୁଲ ନାହିଁ ବି?
ସ୍କୁଲ ନାହିଁ ସାର୍, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଯଦି ଯିଏ ଟିକେ ପଇସା ପାଇଲା, ସେ ପାଖାପାଖି ସ୍କୁଲକୁ ଯାଇକି ଛାଡ଼ୁଛନ୍ତି, ହଷ୍ଟେଲ ତ କିଏ ନାହିଁ। ତ ଆମ ପରି ବେକାର ହେଇକି ରହୁଛନ୍ତି ସାର୍ ପିଲା ଯାକ।
ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ସାର୍ ଉତ୍ତମ କୁମାର।
ଉତ୍ତମ ଭାଇ, ଦେଖନ୍ତୁ ଏଇ ଗାଁର ସେ କ'ଣ କହୁଛନ୍ତି, ଆପଣଙ୍କ ଶୁଣିବେ ମାନେ ପାଉଥିବେ। ଏଇଟା ମାନେ ଦୁଃଖଦ ବିଷୟ। ଦେଶ ଆମର କେଉଁଠି ଆସିକି ପାଇଲାଣି, କିନ୍ତୁ ଏବେ ବି ମାନେ ଏତେ ଅସୁବିଧା ଲୋକମାନେ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ଯୋଜନା କାହା ପାଇଁ ଯୋଜନା ହେଇଛି, କାହା ପାଇଁ? ଯଦି ଲୋକମାନଙ୍କ ପାଖରେ ନ ପହଞ୍ଚିବ, ସ୍କୁଲ ନାହିଁ, ଆକୁ ନାହିଁ, ଆମେ କାହାକୁ କହିବା? ଆମେ ନିବେଦନ, ସରକାରଙ୍କୁ ନିବେଦନ କରୁଛୁ, ଆମେ କମ୍ପ୍ଲେନ୍ କରୁନୁ, ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ। ଉତ୍ତମ ଭାଇ, ଆମେ ସମସ୍ତେ ହାତ ଯୋଡ଼ି ନିବେଦନ କରୁଛୁ, ସମସ୍ତଙ୍କୁ କହିବେ, ହାତ ଯୋଡ଼ି ନିବେଦନ କରୁଛୁ, ସରକାର ଟିକେ ଧ୍ୟାନ ଦିଅନ୍ତୁ ଗାଁରେ। ଟିକେ ଧ୍ୟାନ ଦିଅନ୍ତୁ। ଖାଲି ଏମାନେ ବି ମଣିଷ, ଏମାନେ ବି ଓଡ଼ିଶାର ଲୋକ। ଖାଲି ଭୁବନେଶ୍ୱର କଟକକୁ ଚକାଚକ କରିକି ସ୍ମାର୍ଟ ସିଟି କଲେ ହେବନି, ଆମ କନ୍ଧମାଳ ବି ସ୍ମାର୍ଟ ହେବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମାର ବିନ୍ଧାଣୀ।
ଆପଣଙ୍କ ଗାଁ ନା?
ସବେରୀ।
ମୁଁ ଦେଖୁଥିଲି ଏବେ ଗାଁରେ ଆପଣ ପେପର ବାହାରିଥିଲା, ଆପଣଙ୍କର ଜଣେ ମହିଳା ଆମ୍ବୁଲାନ୍ସ ଆସିପାରିଲାନି, ସେ ବୁହା ହେଇକି ଗଲେ। ଏଇଟା କ'ଣ ସତ?
ହଁ ସାର୍।
ଏ କ'ଣ କହିବେ ସେମିତି କ'ଣ?
ପେସେଣ୍ଟକୁ ତ ବୋହି କରି ନେଉଛୁ ଆରୁ।
କେଉଁଥିରେ ବୋହିକି ନେଉଛନ୍ତି?
ସେପଟେ।
କେଉଁଥିରେ ବୋହିକି ନେଉଛନ୍ତି?
ମେଡ଼ିକାଲ।
କେଉଁ ମେଡ଼ିକାଲ, କେଉଁଥିରେ ବୋହିକି ନେଉଛନ୍ତି ଆପଣ?
ଖଟରେ।
ଖଟରେ ବୋହିକି ନେଉଛନ୍ତି? ଆମ୍ବୁଲାନ୍ସ ଆସିପାରୁନି?
ହଁ, ନହେଲେ ବୁଗାରେ।
ବୁଗାରେ?
ହଁ।
ଆଉ କ'ଣ ଆପଣଙ୍କ ଗାଁରେ ଏମିତି ସବୁଦିନ ନା ଏମିତି ଆଜି ଏ ପ୍ରଥମ ନା ଆଗରୁ ଏମିତି ସବୁ ଗାଁରେ ଏମିତି?
ନାଇଁ, ଆଗରୁ ସେମିତି ନେଉଥିଲେ ସାର୍।
ଆଉ ଆପଣଙ୍କର ଗାଁକୁ ସବୁ ସରକାର ପ୍ରତିନିଧି କିଏ ଆସୁନାହାନ୍ତି?
ନାଇଁ।
ଭୋଟ ଦେଇଛନ୍ତି?
ହଁ।
MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ସଂସଦ କିଏ ଆସୁନାହାନ୍ତି?
ଆସିଲେନି ସାର୍, ତ ଦେଉନାହାନ୍ତି ସାର୍।
ଆପଣଙ୍କର ସରପଞ୍ଚ?
ସରପଞ୍ଚ ସେ ଆସିବ ଆରୁ ଭୋଟ ସରିଲେ କରି ଆଇବ ନାହିଁ।
ଆଉ ଆପଣଙ୍କର ଏଇ ଗାଁରେ ସ୍କୁଲ ଅଛି?
ନାଇଁ, ସେପଟେ ଗଲେ ଏକା।
ଏ ଯେଉଁ ନଦୀ ତ ଅଛି, ପାର ହୋଇକି କେମିତି ଯାଉଛନ୍ତି?
ହାନ୍ତିନା ଯାଉଛନ୍ତି ସାର୍।
ବର୍ଷା ହେଲେ?
ବର୍ଷା ହେଲେ ନାଇଁ।
ସ୍କୁଲ ବନ୍ଦ?
ସ୍କୁଲ ବନ୍ଦ।
ଆଉ ଯଦି ଟୀକା ଫିକା ଦେଉଛନ୍ତି, ଆପଣ ଅଙ୍ଗନବାଡ଼ି ଆପଣଙ୍କ ଗାଁରେ ଅଛି?
ନାଇଁ, ସିଆଡ଼େ କାଲାଡ଼ି।
କେତେ ବାଟ ଏଇଠୁ?
ହବ କିଲୋମିଟର।
2 କିଲୋମିଟର ହେଇଯିବ।
ହଁ, 2 କିଲୋମିଟର।
ହଁ, ହଉଥିବ।
ଆଉ ମାନେ ଏତେ କଷ୍ଟ ରହୁଛନ୍ତି। ଆଉ ପାଖରେ ଆମର ଗାଁର ଉତ୍ତମ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ମା ଯେଉଁ କହୁଛନ୍ତି ସ୍କୁଲ ନାହିଁ ଆପଣଙ୍କର, ଅଙ୍ଗନବାଡ଼ି ନାହିଁ, ଆଜି ବି ଲୋକ ଚାଲିକି ଯାଉଛନ୍ତି, କ'ଣ କହିବେ ଆପଣ, ମେସେଜ ଦେବେ ସରକାରଙ୍କୁ?
ତମେ ତ ଦେଖିଲ ସାରେ, ନଦୀ ଡେଗି କରି।
ସାର୍, ଏଇଟା ଖାଲି ଆପଣ ଦେଖିଲେ ସାର୍, ଆଉ ଏମିତି ଅନେକ ଗାଁ ଅଛି ସାର୍। ଏମିତି ମୁଁ ଗୋଟେ ଅନୁରୋଧ କରିବି ସରକାରଙ୍କୁ, ଆମେ ଆମର ଯେମିତି ଆମର ଆଦିବାସୀମାନଙ୍କୁ ଯେମିତି ଜଙ୍ଗଲ ଭିତରେ ରହିକି ଅଛୁ, ସେମାନଙ୍କୁ ଯେମିତି ସୁବିଧା ଟିକେ ପହଞ୍ଚି ପାରିବ, ଯେମିତି ସ୍ମାର୍ଟ ସିଟି କହୁଛନ୍ତି, ସେମିତି ଆମର ବେଶୀ ଟିକେ ନହେଲେ ବି ଟିକେ ଆମର ଟିକେ ଡେଭଲପମେଣ୍ଟ ହୁଅନ୍ତୁ ସାର୍। ପିଲା ଯିବା ଆସିବା ପାଇଁ ସୁବିଧା ହେଉ ଏଇପଟରୁ ସେପଟକୁ, ନହେଲେ ପିଲା ଯାକ ଏମିତି ମୂର୍ଖ ହେଇକି ରହିଯିବେ ନା ସାର୍। ଭାରତ ସ୍ୱାଧୀନତା କେତେ ବର୍ଷ ହେଲାଣି, କିନ୍ତୁ କିଛି ଅସୁବିଧା, କିଛି ସୁବିଧା ବୋଲି କିଛି ନାହିଁ ସାର୍। ଆହୁରି ଏଇ ଗାଁର ପିଲା ଯାକ ତ କାଲାଡ଼ିକୁ ଯାଉଛନ୍ତି ଅଙ୍ଗନବାଡ଼ିକୁ, ତାଙ୍କେ ତ।
କ'ଣ କହିବେ ଆପଣଙ୍କର ଡେଭଲପମେଣ୍ଟ ଆପଣଙ୍କର ବିଷୟରେ?
ସୁବିଧା ସାର୍ ଭୁବନେଶ୍ୱର କଟକରେ ତ ହେଉଛି ସାର୍। ତ ସାର୍ ଆମର ଭୁବନେଶ୍ୱର କଟକରେ ରହିଯାଇଛି, ହେଲେ ଆମର କନ୍ଧମାଳକୁ ତ କିଏ ପଚାରୁନାହାନ୍ତି ସାର୍। ଆଉ ସେଇଟା ଡେଭଲପମେଣ୍ଟ ସେଇଟା ଏକା ରହିଗଲା। ଆମ ପଟେ ଯେମିତି ଆଗରୁ ଥିଲା ସେମିତି ଏକା ଅଛି ସାର୍। ଭାରତ ସ୍ୱାଧୀନତା କେତେ ବର୍ଷ ହେଲାଣି, କିନ୍ତୁ ଡେଭଲପମେଣ୍ଟର ନାଁ ନାହିଁ ସାର୍। ସରକାର କେତେ ସ୍କିମ୍ କରୁଛନ୍ତି, ହେଲେ ଆମ ଅଞ୍ଚଳକୁ ପହଞ୍ଚି ଆସୁନି ସାର୍।
ତାହେଲେ ଆପଣ କହୁଛନ୍ତି ସରକାରଙ୍କ ଯେଉଁ ଯୋଜନା ଅଛି ଆପଣ ଫେଲ୍ ମାରିଛି ଏଇଠି?
ହଁ, ନିହାତି ଭାବରେ ଫେଲ୍ ମାରିଛି ସାର୍, ଆପଣ ମଧ୍ୟ ଦେଖୁଛନ୍ତି।
ଆମେ ଭିଡ଼ିଓ ମାଧ୍ୟମରେ ଆମେ ସରକାର, ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏଇ ପାଙ୍ଗା ଗାଁ ଉପରେ ଟିକେ ନଜର ରଖିବା ପାଇଁ, କାହିଁକିନା ଏମାନେ ବି ଓଡ଼ିଶାର ଲୋକ। ଏତିକି ରିକ୍ୱେଷ୍ଟ କରୁଛୁ ଆମେ ହାତ ଯୋଡ଼ି ସରକାରଙ୍କୁ।